ସେଠି ରିଲିଫ ଦେଇଛେ ମୋହନ ସରକାର ୨୦୦ ଚୁଡ଼ା। କାଲି ଆମେ ଦେଇଛୁ ଜଣକେ କେଜିଏ ଚୁଡ଼ା, ୨ କେଜି ଚାଉଳ, ପାଉରୁଟି, ବିସ୍କୁଟ। ଚିନ୍ମୟ ଦାସ ଆମର ଜଣେ କଂଗ୍ରେସର ନେତା, ତାଙ୍କରି ନେତୃତ୍ୱରେ ଯାଇ ବାଣ୍ଟିଲୁ। କୋଉଠି ନା ଜରିମୂଳ, ଡାଙ୍ଗମାଳ, ଖୋଳା, ବାଙ୍କୁଆଳ, ହଜୁରିଆ ଛକ କାଲି ରିଲିଫ ଦେଇକି ଆସିଛୁ। ତୁରନ୍ତ ତାଙ୍କୁ ରୋଷେଇ ଖାଦ୍ୟ ଦିଆଯାଉ। ମୋହନ ମାଝୀ ଏଇଠି ଫଲ୍ କରିଛି। ଇଲେକ୍ଟ୍ରିକ୍ ୫ ଦିନ ହେଲା ନାହିଁ, ଦିଅ। ପିଇବା ପାଣି ୫ ଦିନ ହେଲା ନାହିଁ, ଦିଅ। ସେ ରୋଡ ଖାଲ ହେଇଯାଇଛି, କର। ଏବଂ ଆଙ୍କୁ ତୁରନ୍ତ ରୋଷେଇ କରି ଖାଦ୍ୟ ଦିଅ। ତମେ ତମ ପେଡ଼ିରୁ ଦଉନ, ଆମ ଟାକ୍ସ ପଇସା। ତୁରନ୍ତ ବ୍ୟବସ୍ଥା କର। ସେ ଡାକ୍ତରଖାନା ଡାକ୍ତର ନାହାନ୍ତି, ପଠାଅ ଡାକ୍ତର। ସେ ରୋଡକୁ ରିପେୟାର କର। କାଲି ଆମେ ବୁଲିକିରି ରିଲିଫ ବାଣ୍ଟି ଆସିଛୁ। ଦୁଃଖଦାୟକ ଘଟଣା। ଧନ୍ୟବାଦ।